ପିସିସିର ବସ୍ ହେବା ପାଇଁ ତତ୍ପର ବିଜୟ। ପିସିସିର ରିମୋଟ କଣ୍ଟ୍ରୋଲ ନେବାକୁ ଚାହୁଁଛନ୍ତି ବିଜୟ ପଟ୍ଟନାୟକ। ପ୍ରଚାର କମିଟିର 15 ତାରିଖ ମିଟିଂକୁ ନେଇ ଦଳ ଭିତରେ ଏବେ ଅସନ୍ତୋଷ। ପିସିସିରେ ସଭାପତି ଶରତଙ୍କ ପତିଆରା ଏବେ କାଟୁଛନ୍ତି ବିଜୟ। ପାର୍ଟି ସମ୍ବିଧାନରେ ପ୍ରଚାର କମିଟି ଚେୟାରମ୍ୟାନ ଭଳି ସାମ୍ବିଧାନିକ ପଦବୀ ନାହିଁ। ତା ସତ୍ତ୍ୱେ ପୂର୍ବତନ ପିସିସି ସଭାପତି ଓ ଫ୍ରଣ୍ଟାଲ ହେଡ୍କୁ ବୈଠକକୁ କେଉଁ କ୍ଷମତାରେ ବିଜୟ ଡାକିଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ବିଜୟ ଦଳ ଭିତରେ ମେସେଜ ଦେଉଛନ୍ତି ଯେ ଦଳ ଭିତରେ ଶରତ ନୁହେଁ, ସେ ହିଁ ପାୱାରଫୁଲ। 2024ରେ ଟିକେଟ ବାଣ୍ଟିବା ଲକ୍ଷ୍ୟରେ ବିଜୟ। ଆଗକୁ ନିର୍ବାଚନ ରହିଲା ଆଉ କେଇ ମାସ। ତେବେ ନିର୍ବାଚନ ପୂର୍ବରୁ ନେତୃତ୍ୱକୁ ନେଇ ଏବେ ପ୍ରଦେଶ କଂଗ୍ରେସ କମିଟି ଭିତରେ ଆରମ୍ଭ ହୋଇଯାଇଛି ଜୋରଦାର ଛକାପଞ୍ଝା, ଯାହାକି କଂଗ୍ରେସ ରାଜନୀତିରେ ସାଧାରଣତଃ ଦେଖିବାକୁ ମିଳେ କି ନିର୍ବାଚନ ଆସିବା କ୍ଷଣି ପିସିସି ହଟାଇବା ପାଇଁ ଜୋରଦାର ଲବି ଦିଲ୍ଲୀରେ ଆରମ୍ଭ ହୋଇଯାଏ। ଓଡ଼ିଶା ନେତା ପିସିସି ସଭାପତି ବଦଳାଇବା ପାଇଁ ଦିଲ୍ଲୀରେ ଡେରା ପକାନ୍ତି। କିନ୍ତୁ ଏବେ ଏକ ପ୍ରକାରର ଛକା ପଞ୍ଝା ରାଜ୍ୟ କଂଗ୍ରେସରେ ଦେଖିବାକୁ ମିଳୁଛି। ଆଉ ସେ ଛକା ପଞ୍ଝାର ମୁଖ୍ୟ ଚରିତ୍ର ହେଉଛନ୍ତି ପୂର୍ବତନ ବ୍ୟୁରୋକ୍ରାଟ ତଥା ରାଜ୍ୟ କଂଗ୍ରେସର ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ। ବିଜୟ ପଟ୍ଟନାୟକଙ୍କୁ ନେଇ ଏବେ ପ୍ରଦେଶ କଂଗ୍ରେସ କମିଟିର ଅନେକ ନେତାଙ୍କ ପ୍ରତିକ୍ରିୟା ହେଲା ଯେ ପିସିସିର ବସ୍ ହେବା ପାଇଁ ବିଜୟ ବାବୁ ଏବେ ଭାରି ବ୍ୟସ୍ତ। ଶରତ ପଟ୍ଟନାୟକଙ୍କୁ ସାଇଡ ମାରି ପିସିସି ସଭାପତି ନହେଲେ ବି ପିସିସିର ରିମୋଟ କଣ୍ଟ୍ରୋଲ ନିଜ ପାଖରେ ରଖିବା ପାଇଁ ଏବେ ବିଜୟ ପଟ୍ଟନାୟକ ଆରମ୍ଭ କରିଛନ୍ତି ନୂଆ ଦାଓ ପେଚ୍। ବିଜୟଙ୍କର ପିସିସି ଭିତରେ ଏ ରିମୋଟ କଣ୍ଟ୍ରୋଲ ପଲିଟିକ୍ସର ଦାଓ ପେଚ୍ ହେଲା ଆଗାମୀ ଜୁନ୍ 15 ତାରିଖ ରଜ ସଂକ୍ରାନ୍ତିରେ ପ୍ରଚାର କମିଟି ପକ୍ଷରୁ କଂଗ୍ରେସ ଭବନରେ ଡକାଯାଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଉ ଏ ବୈଠକକୁ ନେଇ କଂଗ୍ରେସ ମହଲରେ ଆରମ୍ଭ ହୋଇଯାଇଛି ଜୋରଦାର ଚର୍ଚ୍ଚା। କିଭଳି ଭାବେ ଆଗାମୀ ନିର୍ବାଚନରେ ପ୍ରଚାର ହେବ, ସେ ନେଇ ଏକ ରଣନୀତି ପ୍ରସ୍ତୁତ କରିବା ପାଇଁ ପିସିସି ସଭାପତି ସମସ୍ତ ପୂର୍ବତନ ପିସିସି ସଭାପତି ଆଉ ପିସିସିର କାର୍ଯ୍ୟକର୍ତ୍ତା ସମେତ ରାଜ୍ୟ କଂଗ୍ରେସର ଛାମୁଆ ସଂଗଠନର ମୁଖ୍ୟମାନଙ୍କୁ ଏକ ବୈଠକକୁ ଡାକିଛନ୍ତି। ତେବେ ବିଜୟ ପଟ୍ଟନାୟକ ଡାକିଥିବା ଏହି ବୈଠକକୁ ନେଇ ଅନେକଙ୍କ କହିବା କଥା ହେଉଛି ଯେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପିସିସି ସଭାପତି ହିଁ ଡାକିପାରିବେ। ପ୍ରଚାର କମିଟି ଅଧ୍ୟକ୍ଷ ଦଳର ସମ୍ବିଧାନର କେଉଁ ନିୟମ ବଳରେ ଏଭଳି ବୈଠକ ଡାକିଛନ୍ତି? ଭାରତୀୟ ଜାତୀୟ କଂଗ୍ରେସର ସମ୍ବିଧାନକୁ ଯଦି ଦେଖିବେ, ତାହେଲେ ଦଳର ପ୍ରଚାର କମିଟି ଅଧ୍ୟକ୍ଷ ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀଟେ ନାହିଁ। ଯେତେବେଳେ ଦଳର ସମ୍ବିଧାନରେ ପ୍ରଚାର କମିଟି ଅଧ୍ୟକ୍ଷଙ୍କୁ ସେଭଳି କ୍ଷମତା ଦିଆଯାଇ ନାହିଁ, ସେ ସମୟରେ ବିଜୟ ପଟ୍ଟନାୟକ କିଭଳି ଏହି ବୈଠକ ଡାକୁଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ଅନ୍ୟପଟେ କିଛି ନେତାଙ୍କ କହିବା କଥା ଯେ ପ୍ରଚାର କମିଟି ଅଧ୍ୟକ୍ଷଙ୍କ ଭୂମିକା ଯେତେବେଳେ ଆସେ, ସେତେବେଳେ ନିର୍ବାଚନ ଘୋଷଣା କରାଯାଏ। ଆଉ ନିର୍ବାଚନ ସମୟରେ ପ୍ରଚାର ସମ୍ପର୍କିତ ରଣନୀତି ଆଉ ଯୋଜନା ପ୍ରସ୍ତୁତ କରିବା ହେଉଛି ତାଙ୍କ କାମ। ଯେତେବେଳେ ନିର୍ବାଚନ ଘୋଷଣା ହୋଇନାହିଁ କି ଦଳର ସମ୍ବିଧାନରେ ପ୍ରଚାର କମିଟି ଅଧ୍ୟକ୍ଷଙ୍କ ସେଭଳି କିଛି କ୍ଷମତା ନାହିଁ, ସେତେବେଳେ ପିସିସି ସଭାପତିଙ୍କୁ ସାଇଡ ମାରି ନିଜେ ବିଜୟ ପଟ୍ଟନାୟକ ଏଭଳି ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିବା କେତେ ଦୂର ସମୀଚୀନ? ସେପଟେ ଘଟଣାରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନୀରବତା ଘଟଣାକୁ ଆହୁରି ରୋଚକ କରୁଛି। ପିସିସି ସଭାପତିଙ୍କୁ ସମସ୍ତଙ୍କ ସାମ୍ନାରେ ଗୌଣ କରାଯାଉଥିବା ସତ୍ତ୍ୱେ ଶରତ ପଟ୍ଟନାୟକ ଚୁପ୍ ରହିଛନ୍ତି। ଏହି ବୈଠକକୁ ଦେଖି ଅନେକଙ୍କ କହିବା କଥା ଯେ ଏବେ ବିଜୟ ପିସିସିର ବସ୍ ହେବା ପାଇଁ ବହୁତ ବ୍ୟସ୍ତ ଅଛନ୍ତି। ଲେଖାଯୋଖା ବିଧିବଦ୍ଧ ପିସିସି ସଭାପତି ଭାବେ ନିଯୁକ୍ତି ନ ମିଳିଥିଲେ ବି ଏବେ ରିମୋଟରେ ପିସିସିକୁ ଚଳାଇବାର ଯୋଜନା ଆରମ୍ଭ କରିସାରିଛନ୍ତି ବିଜୟ ବାବୁ। ତେବେ ଦେଖିବାକୁ ବାକି ରହିଲା ଯେ କଂଗ୍ରେସ ନେତାଏ ଏହାକୁ କେତେ ଦୂର ଗ୍ରହଣ କରୁଛନ୍ତି ଆଉ ବିଜୟ ରିମୋଟରେ କଂଗ୍ରେସକୁ ବସ୍ ଭାବରେ ଚଳାଇବାରେ ସଫଳ ହେଉଛନ୍ତି ନା ନାହିଁ। Bureau report, Satyapath news.